ଆପଣମାନେ ସ୍ୱପ୍ନରେ ଯଦି ଶଗଡ଼ ଗାଡ଼ିକୁ ଦେଖୁଥିବେ, ଯେଉଁ ଅବସ୍ଥାରେ ବି ଯଦି ଶଗଡ଼ ଗାଡ଼ିକୁ ଦେଖୁଥିବେ, ଏ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ହାଏ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ। ମୁଁ କଳ୍ପିତା ମହାନ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱପ୍ନ ଆଉ ତା'ର ଫଳାଫଳ ସହିତ। ଆଜିର ସ୍ୱପ୍ନର ସିରିଜରେ ବିଷୟ ହେଉଛି ଶଗଡ଼ ଗାଡ଼ିର ସ୍ୱପ୍ନ ଆଉ ତା'ର ଫଳାଫଳ। ଶଗଡ଼ ଗାଡ଼ି, ଏବେ ତ ପିଲାମାନେ ଶଗଡ଼ ଗାଡ଼ି କ'ଣ ଜାଣି ବି ନଥିବେ। ଶଗଡ଼ ଗାଡ଼ି ନା ଆମେ ଦେଖୁଛୁ ନା ଦେଖିବାକୁ ବି ମିଳୁନି ଏବେ। କିନ୍ତୁ ସ୍ୱପ୍ନ ଉପରେ କାହାରି ନିୟନ୍ତ୍ରଣ ନାହିଁ। ସ୍ୱପ୍ନ ଏଭଳି ଏକ କେଉଁ ଟାଇପ୍ର ସ୍ୱପ୍ନ କାହାକୁ ଆସିବ, ଯେଉଁ ଜିନିଷ ଆମେ କେବେ ଲାଇଫ୍ରେ ଦେଖିନଥିବୁ ସେୟା ବି ଆମ ସ୍ୱପ୍ନରେ ଆସେ। ତ ସ୍ୱପ୍ନରେ କେତେବେଳେ କ'ଣ ଆସିବ ତା'ର ଏସବୁ କେବେ ନିଜେ ନିର୍ଣ୍ଣୟ ନେଇପାରିବାନି ଯେ ଏଇ ସ୍ୱପ୍ନ ଆମକୁ ଆସିବ, ଏଇ ସ୍ୱପ୍ନ ଆସିବନି। ତେଣୁ ଶଗଡ଼ ଗାଡ଼ିର ସ୍ୱପ୍ନ ବି ଆମକୁ ଆସିବ, ସେ ଥାଉ କିମ୍ବା ଆମେ ଦେଖିଥାଉ କିମ୍ବା ନ ଦେଖିଥାଉ। ତ ପ୍ରଥମେ ଜାଣିବା ଶଗଡ଼ ଗାଡ଼ି ଯଦି ସ୍ୱପ୍ନରେ ଆମେ ଦେଖୁଛେ ତା'ର କ'ଣ ଫଳାଫଳ। ତ ଶଗଡ଼ ଗାଡ଼ିର ଯଦି ସାଇକୋଲୋଜିକାଲି ମିନିଂ ବି ଆର ବୁଝିବାକୁ ଯିବ ଆଉ ଆଷ୍ଟ୍ରୋଲୋଜିକାଲି ମିନିଂ ବି ପ୍ରାୟତଃ ସବୁ ସେଇ ଗୋଟେ ଟାଇପ୍ର। ଯଦି ଆପଣ ଶଗଡ଼ ଗାଡ଼ିକି, ଖାଲି ଶଗଡ଼ ଗାଡ଼ି ଗୋଟେ ଆପଣଙ୍କୁ ସ୍ୱପ୍ନରେ ଦେଖୁଛି, ଖାଲି ଶଗଡ଼ ଗାଡ଼ି, ତ ଏ ସ୍ୱପ୍ନ ଏତେ ଭଲ ସ୍ୱପ୍ନ ନୁହେଁ, ଏତେ ଶୁଭ ସ୍ୱପ୍ନ ନୁହେଁ। ଏ ସ୍ୱପ୍ନ ଇଣ୍ଡିକେଟ୍ କରିଥାଏ ଯେ ଆମ ଲାଇଫ୍ରେ ଯାହା ବି ଆମେ ଚେଷ୍ଟା କରୁଛୁ, ଯେତେ ବି ପରିଶ୍ରମ କରୁଛୁ, ତାର ଫଳ ଯେମିତି ପାଇବା କଥା ଆମକୁ ମିଳୁନି। ତ ସେତେବେଳେ ଆମ ସବକନସିୟସ୍ ମାଇଣ୍ଡ ଆମକୁ ଖାଲି ଶଗଡ଼ର ସ୍ୱପ୍ନ ଦେଖେଇଥାଏ। ତ ଆଷ୍ଟ୍ରୋଲୋଜିକାଲି ବି ଖାଲି ଶଗଡ଼ର ସ୍ୱପ୍ନ, ଶଗଡ଼ ଗାଡ଼ିର ସ୍ୱପ୍ନ ଭଲ ନୁହେଁ। ଏ ସ୍ୱପ୍ନ ଆପଣଙ୍କର ମାନେ ପରିଶ୍ରମର, ଯାହା ବି ପରିଶ୍ରମ ଆପଣ କରୁଛନ୍ତି ସେ ଅନୁସାରେ ଆପଣଙ୍କୁ ଫଳ ନ ମିଳିବାର ସୂଚନା ଦେଇଥାଏ ଏ ସ୍ୱପ୍ନ। ଆଉ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି ଶଗଡ଼ ଗାଡ଼ିରେ ଜିନିଷ ଭର୍ତ୍ତି ହେଇଛି, ବହୁତ ମାନେ ଜିନିଷ ଭରିକି ରହିଛି, ଯେ ସାଇକୋଲୋଜିକାଲି ଏ ସ୍ୱପ୍ନ ବି ଇଣ୍ଡିକେଟ୍ କରିଥାଏ ଯେ ଆପଣ ଯାହା ବି କିଛି ଯେତେବେଳେ ବି ଆପଣ ଯେଉଁ କାମ ବି କରୁଛନ୍ତି ତାକୁ ଭଲ ଭାବରେ ବୁଝି ବିଚାରିକି କରନ୍ତୁ, ଯେପରିକି କିଛି ଠକାମିରେ ପଡ଼ିବେନି। ଆଉ ଏଷ୍ଟ୍ରୋଲୋଜିକାଲି ବି ଏ ସ୍ୱପ୍ନର ମିନିଂ ହେଉଛି ଯେ ଆପଣ ପରିଶ୍ରମ କରିଚାଲିଲେ ଯାଇକି ଆପଣଙ୍କୁ ଉନ୍ନତି କିମ୍ବା ସଫଳତା ମିଳିବ। ଆଉ ଯଦି ଆପଣ ଦେଖୁଛନ୍ତି ଯେ ନିଜେ ଶଗଡ଼ ଗାଡ଼ି ଆପଣ ଚଲାଉଛନ୍ତି, ଶଗଡ଼ ଗାଡ଼ି ଉପରେ ବସିଛନ୍ତି, ଏ ସ୍ୱପ୍ନ କାମ କରନ୍ତୁ, ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ସଫଳତା ପ୍ରାପ୍ତି ପାଇଁ। ମାନେ ଏମିତି ନୁହେଁ ଯେ କାମ କରିଦେଲା ମାତ୍ରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କୁ ବହୁତ ପ୍ରୟାସରତ ରହିଲେ, ଆପଣଙ୍କୁ ବହୁତ ପରିଶ୍ରମ ପରେ ଯାଇ କି ଆପଣଙ୍କୁ ସଫଳତାର ପ୍ରାପ୍ତି ହେବ। ତେଣୁ ଶଗଡ଼ ଗାଡ଼ିର ସ୍ୱପ୍ନ ଯଦି ଆପଣ ଦେଖୁଥିବେ, ଯାହାକି ଅଶୁଭ ବି କୁହାଯିବନି, କିନ୍ତୁ ଏଇଟା ଟୋଟାଲି ଡିପେଣ୍ଡ କରେ ଯେ ଆପଣଙ୍କ ପରିଶ୍ରମ ଉପରେ, ଆପଣ କେଉଁ ଟାଇପ୍ର ପରିଶ୍ରମ କରିବେ, କେଉଁ ଟାଇପ୍ର ଫଳ ଆପଣଙ୍କୁ ମିଳିବ, ଏଇ ଟାଇପ୍ରେ ଏଇ ଉପରେ ଆଧାରିତ ଏଇ ସ୍ୱପ୍ନ। ତ ଆପଣଙ୍କୁ କିଭଳି ଲାଗିଲା ଶଗଡ଼ ଗାଡ଼ିର ସ୍ୱପ୍ନ ଆଉ ତା'ର ଫଳାଫଳ? ଯଦି ଆପଣମାନଙ୍କୁ ମୋ ସ୍ୱପ୍ନ ତାର ଫଳାଫଳ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକିରେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ସ୍ୱପ୍ନ ଆଉ ଫଳାଫଳ ସହିତ। ଆଜି ପାଇଁ ଏତିକିରେ, ନମସ୍କାର।